ନାଇଁ ତ କହୁଛନ୍ ଆରେଷ୍ଟ କରିଦଉନ ଆଜ୍ଞା, ମତେ କରିଦଉନ। ଆପଣ କାହିଁ ଧମକଉଛନ୍ ଆଜ୍ଞା? ଆପଣ ଧମକାବେ? ଆପଣଙ୍କର ମୋର ବି ରକ୍ତ ଅଛି।
ଆଜ୍ଞା।
କହୁଛନ୍ତି ଆପଣ।
ବେଶୀ ପାଟିତୁଣ୍ଡ କରିବା ଦରକାର ନାହିଁ।
କଣ ହେଲା ଯେ?
ଯୋଉ ଚାଷୀ ମାନଙ୍କର ଗ୍ରିଭାନ୍ସ ଅଛି, ସେଟା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି। ଯେତେବେଳେ
ଧମକାବେ କି ଆଜ୍ଞା? ଧମକାବେ କେ ଚାଷୀ ମାନକେ? ଆପଣ ଧମକଉଛନ୍
ବେଶୀ ବେଶୀ କଥା କରୁନ।
ଆପଣ ନି ଧମକାଉନ୍ ଆଜ୍ଞା, ଆପଣ ନି ଧମକାଉନ୍। ଆପଣ କଲେକ୍ଟର ନି ଧମକାଉନ୍। ଆପଣ ଚାଷୀ ମାନକେ ଧମକାଉଛନ୍ କାଁ କରି? ଆପଣ କାହିଁକି ଧମକାଉଛନ୍?
ପାଇକମାଲରେ ଚାଷୀ ଓ ଜିଲ୍ଲାପାଳ ମୁହାଁମୁହିଁ। ସାର ଯୋଗାଣ, ଧାନ ପଞ୍ଜୀକରଣ ଅବଧି ବୃଦ୍ଧି ଦାବିରେ ଜିଲ୍ଲାପାଳ ଓ ଚାଷୀ ମୁହାଁମୁହିଁ। ବରଗଡ଼ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଅଭିଯୋଗ ଶୁଣାଣି ପାଇଁ ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ଆଞ୍ଚଳିକ କୃଷକ ସଂଗଠନର ଚାଷୀମାନେ ଚଳିତ ଖରିଫ ଋତୁର ଧାନ ବିକ୍ରୟ ପାଇଁ ପଞ୍ଜୀକରଣରୁ ପାଇକମାଲ ଅଞ୍ଚଳର 255 ଜଣ ଚାଷୀ ବାଦ୍ ପଡ଼ିଛନ୍ତି। ତେଣୁ ଧାନ ବିକ୍ରୟ ପାଇଁ ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି କରିବା ସହ ପାଇକମାଲ ଅଞ୍ଚଳରେ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ଦେବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇଥିଲେ। ହେଲେ ଜିଲ୍ଲାପାଳ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତେଣୁ ଚାଷୀମାନେ ଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖରେ ଧାରଣାରେ ବସି ରହିଥିଲେ। ପରେ ଚାଷୀ ସଂଗଠନ ଓ ଜିଲ୍ଲାପାଳଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଯୁକ୍ତିତର୍କ ହୋଇଥିଲା। ପରେ ବୁଝାସୁଝା ପରେ ଚାଷୀମାନେ ଜିଲ୍ଲାପାଳଙ୍କୁ ଯିବାକୁ ଦେଇଥିଲେ।
ମୋ ନାଁ ଗିରୀଶ କୁମାର ଡନସନା ଆଉ ଆମର ସଂଘର ନାଁ ହେଉଛି ଆଞ୍ଚଳିକ କୃଷକ ମହାସଂଘ। ଆମେ ଜାମସେଦ ସୋସାଇଟି ଅନ୍ତର୍ଭୁକ୍ତ। ଆମେ ଯେତିକି ଗାଁ ଏଇ ର ଚାଷୀମାନେ ଏଇନକେ ହେଇଥିଲୁ। ଆମର୍ କାରଣ ଥିଲା ଯେ ଆମେ 255 ଜଣ ଚାଷୀ ଆମେ ରେଜିଷ୍ଟ୍ରେସନ୍ କରି ନି ପାରି ବୋଇଲେ ଆମେ ଧାନ ବିକ୍ରିରୁ ବଞ୍ଚିତ ହେଇଯିମୁ। ସେତାର୍ ଲାଗି ଆମେ ଆଜ କଲେକ୍ଟର ନିକି ଆମେ ହେଇଥିଲୁ, ଆମର ପାଇକମାଲ ବ୍ଲକ ନିକି। ଯେହେତୁ ଗ୍ରିଭାନ୍ସ ଥିଲା, ଆମେ ସେ ଦାବି ଜଣାବା ଲାଗି ହେଇଥିଲୁ। ଆଉ ତାଙ୍କୁ ଇଟା ଦାବି ଆମେ କରୁଛୁଁ ଯେ ଆମର 255 ଜଣ ଚାଷୀଙ୍କର ରେଜିଷ୍ଟ୍ରେସନ୍ ଅତି ଶୀଘ୍ର କରାଯାଉ, ଅନଲାଇନ୍ ଅତି ଶୀଘ୍ର ଖୋଲାଯାଉ। ସେତେବେଳେ ବି ଆମେ ଜିଲ୍ଲାପାଳଙ୍କୁ ଅଟକାଲୁ। ତାପରେ ଜିଲ୍ଲାପାଳ ସେନୁ କହିଲେ ଯେ ଏଇଟା ହେଉଛି ଷ୍ଟେଟ୍ ଇସ୍ୟୁ, ଷ୍ଟେଟ୍ ଯେନ୍ଟା ଡିସିଜନ୍ କରବା ସେଟା ହେବା ବୋଇଲେ। ତାପରେ ଭିତରେ ବସଲେ। ଆମେ ପ୍ରତ୍ୟେକ ଚାଷୀମାନେ ନିଜ ନିଜର ସବୁ ଅଭିଯୋଗ ଚାଷୀ ପଞ୍ଜୀକରଣ ଲାଗି ବ୍ୟକ୍ତିଗତ ଭାବରେ ବି ଇନ ଆମ ଅଭିଯୋଗ ଦାଖଲ କରିଛୁଁ। ତାପରେ ସେ ଅଫିସ କାମ ତାଙ୍କର ସରିଲା ପରେ ବାହାରିଲେ। ଆମେ ଫେର୍ ଚାଷୀମାନେ ଯେହେତୁ ଆମେ ଅସନ୍ତୋଷ, ସେମାନେ ସିଧାସଳଖ ଭାବରେ କେନ୍ ଦିନ ହେବା ଯେ ନି କହେବାର୍, ସେଟା ଲାଗି ଆମେ ଅସନ୍ତୋଷ ଅଛୁ। ସେଟା ଲାଗି ଫେର୍ ଆମେ ପ୍ରୋଟେଷ୍ଟ କଲୁ। ଆଉ
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ପାଇକମାଲ ଶାଖାର ଜଣେ ସକ୍ରିୟ ସଦସ୍ୟ। ଦେଖୁନ୍, ଆଜି ପାଇକମାଲ ବ୍ଲକରେ ବରଗଡ଼ ଜିଲ୍ଲାପାଳ ଆସିକିରି କହୁଛନ୍ ଯେ ମୁଇଁ ଗ୍ରିଭେନ୍ସ କରୁଛେଁ, ଚାଷୀମାନଙ୍କର ସମସ୍ୟା ହଉ କି ଅଞ୍ଚଳର ସମସ୍ୟା ହଉ, ଲୋକମାନଙ୍କର ପାଖକେ ଯାଉଛେଁ ବୋଲିକିରି। ଆମେ ଲୋକମାନଙ୍କର ପାଖକେ ହେଲା ବେଲକେ ଆଜି ଦେଖିଲୁ, ତାଙ୍କୁ ଆସିକିରି ଗ୍ରିଭେନ୍ସ ଦେଲୁ, ଯେନ୍ତାକି ସାର ନିଅଣ୍ଟ ଅଛି ଆମର ଇନ, ୟୁରିଆ ନାଇଁ ମିଲବାର୍, ସେଥିର୍ଲାଗି ଦାବିପତ୍ର ଦେଲୁ। ତାର କୌଣସି ସନ୍ତୁଷ୍ଟିଜନକ ଉତ୍ତର ନାଇଁ ମିଳିଲା। ତାର ସାଙ୍ଗେ ସାଙ୍ଗେ ଆଗରୁ ମନ୍ତ୍ରୀକେ ବି 5000ରୁ 6000 ଚାଷୀ ଧାନ କାର୍ଡ଼ ରେଜିଷ୍ଟ୍ରେସନରେ ବଞ୍ଚିତ ହେଇଛନ୍ ବରଗଡ଼ ଜିଲ୍ଲାରେ। ସେଥିର୍ ଭିତରେ ଆମର ଇନ ଗୋଟେ ଆଞ୍ଚଳିକ ଯେନ୍ ସଂଗଠନ ଅଛନ୍, ତାଙ୍କର 255 ଜଣ ବଞ୍ଚିତ ହେଇକି ରହିଯାଇଛନ୍। ସେ ଦାବିପତ୍ର ଦେଲା ପରେ ଗ୍ରିଭେନ୍ସରେ ସେ ବସିକିରି ସେଥିର୍ ସର୍ଟ ଆଉଟ୍ କରବାର କଥା, କ୍ଲିୟରେନ୍ସ କରବାର କଥା। ସେ କହୁଛନ୍ ଯେ ପୋର୍ଟାଲ ଖୁଲବା, ଏଚ୍ ଖୁଲବା, କେଲ୍ ଖୁଲବା, ଆମକେ ବିଶ୍ୱାସ ନାଇଁନ ଯେ ପୋର୍ଟାଲ ଖୁଲବା ବୋଲିକିରି ଇ ପ୍ରକାର ବାହାନା କରୁଛନ୍। ତ ଆମର ଚାଷୀମାନେ ବୋଇଲେ ଯେ ଜିଲ୍ଲାପାଳ ଯେହେତୁ ଭିତରେ ସମାଧାନ କରି ନି ପାରିଲେ ବୋଇଲେ ଆମେ ବାହାରେ ତାଙ୍କୁ ପଚରାମୁ ବୋଲିକିରି ସମସ୍ତେ ଅପେକ୍ଷା କରିଥିଲେ। ଯେତେବେଲେ ସେ ବାହାରିଲେ, ଦେଖିଲୁ ଆମେ ଯେ ଜିଲ୍ଲାପାଳ ଆଜ୍ଞାଙ୍କୁ ପଚରାବାର ଲାଗି ଚାଷୀମାନେ ଯେତେବେଲେ ଠିଆ ହେଇଛନ୍, ଜିଲ୍ଲାପାଳର ଯେନ୍ ପ୍ରକାର ଗୋଟେ ବ୍ୟବହାର ଦେଖିଲୁ ଆମେ, ସେ ବ୍ୟବହାରରେ ଆମେ ସନ୍ତୁଷ୍ଟ ନେଇ, ସେଟାକେ ନିନ୍ଦା କରୁଛୁ ଆମେ। ସେ ଚାଷୀମାନକେ ଏ ବେ କରିକିରି ଯେନ୍ ଭାଷା ୟୁଜ୍ କରୁଛନ୍, ସେଟା ଗ୍ରହଣୀୟ ଯୋଗ୍ୟ ନେଇ ସେ। ତ ଆମେ ଦେଖୁଛୁଁ ବରଗଡ଼ ଜିଲ୍ଲାପାଳ ଚାଷୀମାନଙ୍କର ସମସ୍ୟାର ସମାଧାନ କରି ନାଇଁ ପାରବାର୍, ସେଥିର୍ଲାଗି ବରଗଡ଼ ଜିଲ୍ଲା ଛାଡ଼ିକିରି ସେ ଅନ୍ୟ ଜିଲ୍ଲାକେ ଯାଉନ୍, ଏଇ ଜିଲ୍ଲାପାଳର ବଦଲି ହଉ, ଇଟା ଆମର ଅଞ୍ଚଳର ଚାଷୀମାନଙ୍କର ଡିମାଣ୍ଡ ଅଛି। ଆଉ ଆଜ ଆପଣମାନଙ୍କର ସମ୍ମୁଖରେ କହୁଛୁ ଆମେ, ଯଦି ଆମର ଡିମାଣ୍ଡ ଭରପୁର ନାଇଁ ହେବା ବୋଇଲେ ଆମେ ଆନ୍ଦୋଳନ କରିକିରି ସଫଳ କରବାରଟା ଶିଖିଛୁ, ଆନ୍ଦୋଳନ କରିକିରି ଆମର କାର୍ଯ୍ୟ ହାସଲ କରବାରଟା ଶିଖିଛୁ। ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ଦେଖିବେ। ଆଉ ଆଗାମୀ ଦିନକେ ଦେଖିଛନ୍, ଫେର୍ ଦେଖବାର୍କେ ଯଦି ସୁଯୋଗ ମାନେ ଦଉଛନ୍ ଆମକେ ବୋଇଲେ ରେଜିଷ୍ଟ୍ରେସନ୍ ନି ହେଲେ ଆମେ ଘର ଘର, ରୋଡ଼, ସବୁ ଅଫିସ ଅଚଳ କରବାର ଅଭ୍ୟାସ ଅଛେ ସଂଗଠନର, ଫେର୍ ଅଚଳ କରବାର୍କେ ବାଧ୍ୟ ହେମୁ ଆମେ।
ହେବେ ସେମାନକେ ଜବାବ କିଏ ଦେବା? ଜିଲ୍ଲାପାଳ ଜବାବ ଦିଅ, ଜିଲ୍ଲାପାଳ ବରଗଡ଼ ଜବାବ ଦିଅ।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।